ରଥଯାତ୍ରା ପରେ ଏବେ ବାହୁଡ଼ା ଚିନ୍ତା। ବାହୁଡ଼ା ପୂର୍ବରୁ ସବୁ ସେବାୟତଙ୍କର ହେବ କୋଭିଡ ଟେଷ୍ଟ। 5000 ସେବାୟତଙ୍କର କୋଭିଡ ଟେଷ୍ଟ କରାଯିବ। ଏହାସହ ନିୟୋଜିତ ହୋଇଥିବା ଅଧିକାରୀଙ୍କର ହେବ କୋଭିଡ ଟେଷ୍ଟ। ଆଜିଠାରୁ ଆରମ୍ଭ ହୋଇଛି ଟେଷ୍ଟ। ପୁରୀର ସମସ୍ତ ଅଞ୍ଚଳକୁ ସାନିଟାଇଜ କରାଯିବ। ଉନ୍ନୟନ କମିଶନର ସୁରେଶ ମହାପାତ୍ର ଏହି ସୂଚନା ଦେଇଛନ୍ତି। ସେଭଳି ପୋଲିସ କର୍ମଚାରୀଙ୍କର ନମୁନା ସଂଗ୍ରହ କରାଯିବ। ରଥଯାତ୍ରାରେ ସାମିଲ ପୋଲିସ କର୍ମୀଙ୍କର ନମୁନା ସଂଗ୍ରହ କରାଯିବ। ଆଜି 500 ପୋଲିସ କର୍ମୀଙ୍କର ହେବ କରୋନା ଟେଷ୍ଟ। ଗୋପବନ୍ଧୁ ଆୟୁର୍ବେଦ କଲେଜରେ ନମୁନା ସଂଗ୍ରହ ଚାଲିଛି। ଆଗକୁ ସବୁ ପୋଲିସ କର୍ମୀଙ୍କର କୋଭିଡ ଟେଷ୍ଟ କରାଯିବ। ସେବାୟତଙ୍କ ପାଇଁ ଆଉ 5000 ମାସ୍କ ଯୋଗାଇ ଦେବ ବୟନିକା। ଏକ ଉଚ୍ଚସ୍ତରୀୟ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଉନ୍ନୟନ କମିଶନର ଓ ପୁରୀ ଜିଲ୍ଲାପାଳ।
ଏ ଯେଉଁ ଗତକାଲି ରଥଯାତ୍ରା ପରେ ବର୍ତ୍ତମାନ ଆମେ ଗୋଟେ ସିଡ୍ୟୁଲ୍ ତିଆରି କରୁଛୁ। ଲାର୍ଜ ସ୍କେଲ୍ରେ କୋଭିଡ଼ ଟେଷ୍ଟିଂ କରାଯିବ ଯେଉଁମାନେ ରଥଯାତ୍ରା ସହିତ ସମ୍ପୃକ୍ତ ହେବେ। ଯେହେତୁ ଆମର ଆହୁରି 10-12 ଦିନ ପାଖାପାଖି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ବିଭିନ୍ନ ଫେଷ୍ଟିଭାଲ୍ ଅଛି, ୟା ପରେ ବାହୁଡ଼ା ଯାତ୍ରା ହେବ, ତାପରେ ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ ଏବଂ ସବୁଥିରେ ହଜାର ହଜାର ସଂଖ୍ୟାରେ ସେବାୟତ, ପୋଲିସ କର୍ମଚାରୀ, ଟେମ୍ପଲ୍ ଏମ୍ପ୍ଲୟିଜ୍, ମ୍ୟୁନିସିପାଲିଟି ଏମ୍ପ୍ଲୟିଜ୍, ଅନ୍ୟ ସମସ୍ତେ ଇନଭଲ୍ଭ ହେବେ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଆଉ ସେବାୟତ। ତେଣୁ ସମସ୍ତଙ୍କର କୋଭିଡ଼ ଟେଷ୍ଟ କରିକି ଆମେ ଏନ୍ସିଓର କରିବା ଯେମିତି ଯେଉଁମାନେ ପାର୍ଟିସିପେଟ୍ କରିବେ ସମସ୍ତେ କୋଭିଡ଼ ନେଗେଟିଭ୍ ଥିବେ। ତେଣୁ ତା ପାଇଁ ଆଜି ଗୋଟେ ଆମେ ହାଇ ଲେଭେଲ୍ ମିଟିଂ କଲୁ। Temple administration, chief administrator, collector ଏବଂ ଡାଇରେକ୍ଟର ମେଡ଼ିକାଲ ଏବଂ ଅନ୍ୟ ସମସ୍ତେ ଆସିଛନ୍ତି, CDMO ସମସ୍ତେ ବସିକି ଡିସାଇଡ଼୍ କରାହେଲା ଯେ ଗୋଟେ ମାସିଭ୍ କୋଭିଡ଼ ଟେଷ୍ଟିଂ କରାଯିବ ପୁରୀ ସହରରେ ଯେଉଁମାନେ ରଥଯାତ୍ରା କାର୍ଯ୍ୟକ୍ରମ ଇନଭଲ୍ଭ ଅଛନ୍ତି ସେମାନଙ୍କର।
ଉନ୍ନୟନ କମିଶନର ଆଜି ଆସିଥିଲେ। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଗୋଟେ ଏବେ ବୈଠକ ହେଇଛି। ସେ ବୈଠକର ଗୁଡ଼ାଏ ନିଷ୍ପତ୍ତି ଉନ୍ନୟନ କମିଶନର ଆପଣଙ୍କୁ ଜଣାଇଛନ୍ତି। ମନ୍ଦିର ପଟରୁ ମୁଁ କହିବାକୁ ଚାହୁଁଛି, ଆମେ 4-5ଟା ଯାହା ଏବେ ଷ୍ଟେପ୍ସ ନେବାକୁ ଯାଉଛୁ। ପ୍ରଥମେ ହେଲା, ଆମେ और 5000 ମାସ୍କ ଆଜି ଅର୍ଡ଼ର କରୁଛୁ ବୟନିକାକୁ। ସବୁ ସେବାୟତ ପରିବାରମାନଙ୍କୁ ଆଉ ଦୁଇ ଦୁଇଟା ମାସ୍କ ଆମେ ପଠାଇବୁ। ଦ୍ୱିତୀୟ ହେଲା, ଆମେ ଏବେ ଡିସାଇଡ଼୍ କରି ନିଷ୍ପତ୍ତି ନେଇଛୁ କି ସାନିଟାଇଜର ଯାହା ରିକ୍ୱାରମେଣ୍ଟ ରହେ ଆମର ହାଇଜିନ୍ ମେଣ୍ଟେନ୍ କରିବା ପାଇଁ, ଯଦି ଆମକୁ ମିଳିପାରିଲା, ଆମେ ନିଶ୍ଚୟ ଚେଷ୍ଟା କରୁଛୁ କି ସବୁ ପରିବାରକୁ ଯେମିତି ସେବାୟତ ପରିବାରକୁ ସାନିଟାଇଜରର ଯୋଗାଇବା ପାଇଁ ବ୍ୟବସ୍ଥା କରାଯିବ। ତୃତୀୟ, ଦୁଇଟା ସ୍ୱତନ୍ତ୍ର ଭାବରେ ହେଲ୍ଥ ସେଣ୍ଟର ଖୋଲା ହେବ। ସେ ହେଲ୍ଥ ସେଣ୍ଟରରେ ଗୋଟେ ମେଡ଼ିସିନ ସ୍ପେଶାଲିଷ୍ଟ, ଗୋଟେ ଜେନେରାଲ MBBS doctor, ବାକି ଯାହା ଷ୍ଟାଫ୍, ଯାହା ଔଷଧ ଦରକାର ଅଛି, ସେଇଟା ରାଜ୍ୟ ସରକାର ସେଟାକୁ ଯୋଗେଇକି ଦେବେ। ସେଇଟା ସ୍ପେସିଫିକଲି କରାଯିବ ସେବାୟତମାନଙ୍କ ପରିବାରମାନଙ୍କ ପାଇଁ, ତାଙ୍କ ପାଇଁ, ତାଙ୍କର ହେଲ୍ଥର ପରୀକ୍ଷା କରିବା ପାଇଁ।
ତେବେ ଘୋଷଯାତ୍ରା ପରେ ଏବେ ବାହୁଡ଼ା ଚିନ୍ତା। ବାହୁଡ଼ାକୁ କିଭଳି ଭାବରେ ପରିଚାଳନା କରାଯିବ, ତାକୁ ନେଇ ଅଧିକ ଆଲୋଚନା କରାଯିବ। ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ଏଥିପାଇଁ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଜାଣିବାକୁ ଚାହିଁବୁ, ଯେହେତୁ ଘୋଷଯାତ୍ରା ଅତି ସୁନ୍ଦର ଭାବରେ ସୁପରିଚାଳନା କରାଗଲା ଏବଂ ସେବାୟତଙ୍କୁ ମଧ୍ୟ ସବୁ ମହଲରୁ ପ୍ରଶଂସା ଛୁଟୁଛି, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଗଜପତି ମହାରାଜ ହୁଅନ୍ତୁ କିମ୍ବା ମୁଖ୍ୟ ଶାସନ ସଚିବ ହୁଅନ୍ତୁ, ସମସ୍ତେ ସେବାୟତଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଏବଂ ସେମାନେ ମଧ୍ୟ ପ୍ରପରଲି ଗାଇଡଲାଇନ୍ ପାଳନ କରିଛନ୍ତି। ଏବଂ ଆଗକୁ ଯେହେତୁ ବାହୁଡ଼ା ରହିଛି, ବାହୁଡ଼ା ପାଇଁ ମଧ୍ୟ କୋଉଠି ନା କୋଉଠି ଚିନ୍ତା ବଢ଼ିଯାଇଛି, ଯୋଉଥିପାଇଁ କି ତାକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ତେଣୁ ମିଟିଂରେ କ'ଣ ଆଲୋଚନା କରାଯାଇଛି, ବାହୁଡ଼ା ସମ୍ପର୍କିତ ଅନ୍ୟ ସବୁ କ'ଣ ଆଲୋଚନା କରାଯାଇଛି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ରଥଯାତ୍ରା ତ ସରିଲା। ରଥଯାତ୍ରା ପରେ ବହୁତ ଗୁଡ଼ିଏ ଆଗକୁ ଯେଉଁ 10-12 ଦିନ ରହିଛି, ବହୁତ ଗୁଡ଼ିଏ ମହାପ୍ରଭୁଙ୍କର ନୀତିକାନ୍ତି ରହିଛି, ଯେଉଁଗୁଡ଼ିକ କି ସମ୍ପାଦିତ ହେବ ଗୁଣ୍ଡିଚା ଘରେ। ଏବଂ ଯେଉଁଭଳି ଭାବରେ ଆମକୁ ଡେଭଲପମେଣ୍ଟ କମିଶନର, ଉନ୍ନୟନ କମିଶନର ମଧ୍ୟ ସୂଚନା ଦେଉଥିଲେ ଯେ ବାହୁଡ଼ା ଅଛି, ବାହୁଡ଼ା ପରେ ସୁନାବେଶ ଅଛି, ସୁନାବେଶ ପରେ ଅଧରପଣା ଏବଂ ତାପରେ ନୀଳାଦ୍ରି ବିଜେ। ଏଇ ଯେଉଁ ଚାରୋଟି ବଡ଼ ବଡ଼ ମହାପ୍ରଭୁଙ୍କ ଯାତ୍ରା ରହିଛି, ତା ସହିତ ମଧ୍ୟ ଗୁଣ୍ଡିଚା ଘରେ ମଧ୍ୟ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ହେବ। ତ ଏଇ ଭିତରେ ଆପଣ ଦେଖିବେ, ଯେଉଁ ସେବାୟତମାନଙ୍କ ଛଡ଼ା ଆପଣ ଦେଖିବେ ବିଭିନ୍ନ ବିଭାଗର ଅଧିକାରୀ, ପ୍ରଶାସନିକ କଳ ଏବଂ ପୋଲିସ, ଏମାନେ ସମସ୍ତେ ନିୟୋଜିତ ଅଛନ୍ତି। ତେଣୁ ସମସ୍ତେ ବର୍ତ୍ତମାନ ଯେହେତୁ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ରହିଛି ଯେ ସମ୍ପୂର୍ଣ୍ଣ କରୋନା ମୁକ୍ତ କରାଯିବ ରଥଯାତ୍ରାକୁ, ତେଣୁ ତାକୁ ଦୃଷ୍ଟିରେ ରଖି ଆଜି ରାଜ୍ୟ ସରକାରଙ୍କ ତରଫରୁ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଗୋଟେ ଉଚ୍ଚସ୍ତରୀୟ ବୈଠକ କରାଯାଇଥିଲା ଏବଂ ଆଗକୁ ଯେଉଁ ଯାତ୍ରା ଗୁଡ଼ିକ ରହିଛି ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ କରୋନା ମୁକ୍ତ କରାଯିବ ଏବଂ ସଂକ୍ରମଣ ଯେଭଳି ଆଦୌ ହେବ ନାହିଁ, ତେଣୁ କେତେ ଗୁଡ଼ିଏ ବଡ଼ ପଦକ୍ଷେପ ନିଆଯାଇଛି। ଏବଂ ସେ ବଡ଼ ପଦକ୍ଷେପ ସ୍ୱରୂପ ଆମେ କହିପାରିବା ଯେ ବର୍ତ୍ତମାନ ପାଖାପାଖି 5000 ସେବାୟତ 2500 ଏବଂ ଅନ୍ୟ 2500 ଅଧିକାରୀ ଏବଂ କର୍ମଚାରୀ ସମସ୍ତଙ୍କର କୋଭିଡ ଟେଷ୍ଟ କରାଯିବ। ମ୍ୟାସିଭ୍ ଆକାରରେ କୋଭିଡ ଟେଷ୍ଟ କରାଯାଉଛି। 3-4 ଦିନ ଭିତରେ ଟେଷ୍ଟ ସରିବ ଏବଂ ଯେଉଁମାନେ ତା ଭିତରେ ନେଗେଟିଭ୍ ବାହାରିଥିବେ ଏବଂ ସେଇମାନେ ହିଁ ରଥଯାତ୍ରାରେ ସାମିଲ ହେବାର ସୁଯୋଗ ଦିଆଯିବ, ଅନ୍ୟମାନଙ୍କୁ କାହାକୁ ଦିଆଯିବ ନାହିଁ। ଏଥିରେ ଆପଣ ଦେଖିବେ ଯେ ଗୋଟିଏ ଥର ପାଖାପାଖି 1500 ପାଖାପାଖି ଯେଉଁ ସେବାୟତ ଅଛନ୍ତି ସେମାନଙ୍କର କୋଭିଡ ଟେଷ୍ଟ ସରିଛି, କିନ୍ତୁ ତାଙ୍କୁ ପୁଣି ଥରେ କୋଭିଡ ଟେଷ୍ଟର ସାମ୍ନା କରିବାକୁ ପଡ଼ିବ ଏବଂ ସେମାନଙ୍କୁ ଦୁଇଟି ପର୍ଯ୍ୟାୟରେ ସେମାନେ କୋଭିଡ ଟେଷ୍ଟ ହେବ ସେମାନଙ୍କର। ଏବଂ ଆଉ ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଛି ଯେ ଏଣ୍ଟାୟାର ପୁରୀ ଟାଉନ୍ ଯେଉଁ ରହିଛି ଏବଂ ବିଶେଷ କରି ବଡ଼ଦାଣ୍ଡ ଏବଂ ଯେତେ ଗୁଡ଼ିଏ ସଂଯୋଗକାରୀ ରାସ୍ତା ସବୁ ଗୁଡ଼ାକକୁ ସାନିଟାଇଜ୍ କରାଯିବ, ସମ୍ପୂର୍ଣ୍ଣ ଭାବେ ବିଶୁଦ୍ଧିକରଣ କରାଯିବ, ଯେଭଳି ଭାବେ କରୋନାର କୌଣସି ସଂକ୍ରମଣ ରହିବ ନାହିଁ। ଏବଂ ବିଶେଷ କରି ଆପଣ ଦେଖିବେ ଯେ ଯେଉଁ ରଥଯାତ୍ରା ହେଇଥିଲା ସେମାନେ ପୋଲିସ ମାନେ କେହି ବି ରଥ ଟାଣିବାରେ ଭାଗ ନେଇନଥିଲେ। ତାର କାରଣ ହେଉଛି କାହାକୁ ବି କରୋନା ଟେଷ୍ଟ କରାଯାଇ ନଥିଲା। ତେଣୁ ବର୍ତ୍ତମାନ ସେମାନଙ୍କୁ ମଧ୍ୟ କୋଭିଡ ଟେଷ୍ଟ କରାଯିବ। ଆପଣ ଜାଣିଥିବେ ଆଗକୁ ଦକ୍ଷିଣ ମୋଡ଼ ହେବ ରଥ, ଏବଂ ରଥ ଦକ୍ଷିଣ ମୋଡ଼ ଯେତେବେଳେ ହୁଏ ସେତେବେଳେ ସାଧାରଣତଃ ପୋଲିସ ମାନେ ହିଁ ରଥକୁ ଟାଣିଥାନ୍ତି। ତେଣୁ ତାଙ୍କର ଯେହେତୁ କୋଭିଡ ଟେଷ୍ଟ କରାଯାଏ ନାହିଁ, ତେଣୁ ସେମାନେ କିଭଳି ରଥକୁ ଟାଣିବେ ଏ ପ୍ରସଙ୍ଗ ଉଠିଥିଲା। ତେଣୁ ପୋଲିସ ମାନଙ୍କର କୋଭିଡ ଟେଷ୍ଟ ମଧ୍ୟ କରାଯିବ। ସେ କାମ ଆଜିଠାରୁ ଆରମ୍ଭ କରାଯାଇଛି, କାରଣ ଆଉ ଅଳ୍ପ ଦିନ ରହିଛି ରଥର ଦକ୍ଷିଣ ମୋଡ଼ ପାଇଁ। ତେଣୁ ସେ ପାଇଁ ମଧ୍ୟ ପୁଲିସ ବାହିନୀ ଯେଉଁମାନେ ନିୟୋଜିତ ହେଉଛନ୍ତି ପାଖାପାଖି 50-60 ପ୍ଲାଟୁନ୍ ପୋଲିସ ଫୋର୍ସ, ସମସ୍ତଙ୍କୁ କରାଯିବନି, ଯେଉଁମାନେ ହିଁ ଭାଗ ନେବେ ସେଇମାନଙ୍କୁ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ସେ କାମ ମଧ୍ୟ ଆରମ୍ଭ ହୋଇଛି। ତେଣୁ ଆପଣ ଦେଖିବେ ଯେ ସୁପ୍ରିମକୋର୍ଟର ଯାହା ଯାହା ସବୁ
ନିହାତି ପ୍ରଦ୍ୟୁମ୍ନ, ଅର୍ଥାତ୍ ଆମେ କହିପାରିବା ଯେ ଯେଉଁଭଳି ଭାବରେ ସୁରୁଖୁରୁରେ ରଥଯାତ୍ରାକୁ ସମାପନ କରାଯାଇଥିଲା ଏବଂ ଆଗକୁ ଯେହେତୁ ବାହୁଡ଼ା ଏବଂ ଆହୁରି ଚାରିଟି ଯାତ୍ରା, ଯେଭଳି ଆପଣ କହୁଛନ୍ତି ନୀଳାଦ୍ରି ବିଜୟ କଥା କୁହନ୍ତୁ, ସୁନାବେଶ କଥା କୁହନ୍ତୁ, ଅନେକ ନୀତିକାନ୍ତି ରହିଛି ଶ୍ରୀ ଜଗନ୍ନାଥଙ୍କର, ତାକୁ ଯେଭଳି ସୁରୁଖୁରୁରେ କରାଯିବ ବର୍ତ୍ତମାନ ସେ ନେଇ ବର୍ତ୍ତମାନ ଚିନ୍ତା ଘାରିଛି ଏବଂ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ଜବ୍ ମଧ୍ୟ ବର୍ତ୍ତମାନ ପ୍ରଶାସନ ପାଇଁ, କାରଣ ଦୁଇଟି ଜିନିଷକୁ ଏବେ ବି ସବୁଠୁ ବେଶୀ ଗୁରୁତ୍ୱ ଦିଆଯାଉଛି। ଏକ ତ ହେଉଛି ସାମାଜିକ ଦୂରତ୍ୱ ଏବଂ ଆଉ ଗୋଟେ ହେଉଛି କୋଭିଡ କଟକଣା। ତ ତାକୁ ଫୋକସରେ ରଖି ବର୍ତ୍ତମାନ ସବୁ ପ୍ରକାର କାମ କରାଯାଉଛି ଏବଂ ଯାହା ନିହାତି ଆବଶ୍ୟକ ସବୁ ପ୍ରକାର ପଦକ୍ଷେପ ଏବେଠୁ ହିଁ ଗ୍ରହଣ କରିବା ଆରମ୍ଭ କରାଗଲାଣି।
ଦେଖନ୍ତୁ, ଆଉ ଗୋଟେ ମଧ୍ୟ ଆମେ ସୂଚନା ଦେଉଛୁ, ଆପଣ ଯେମିତି କହୁଥିଲେ ଏଇ ଯେଉଁ ଗୋଟେ ଚ୍ୟାଲେଞ୍ଜ ବର୍ତ୍ତମାନ ପ୍ରଶାସନ ପାଇଁ ବେଶୀ ହେଇଛି, ତାର କାରଣ ହେଉଛି ଏ ଯେଉଁ ପୂର୍ବରୁ ଯେଉଁ ପାଖାପାଖି 1400 ସେବାୟତଙ୍କର ଟେଷ୍ଟ କରାଯାଇଥିଲା, ତା ଭିତରୁ ଜଣେ ପଜିଟିଭ ବାହାରିଲେ ଏବଂ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଜାରି ରହିଛି। ତେଣୁ ପ୍ରଶାସନ ପାଖରେ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି ଯେ ସେବାୟତମାନଙ୍କ ଭିତରେ ସଂକ୍ରମଣ ନ ହେଉ, କାରଣ ଏଇ ଯେଉଁ 12 ଦିନ ରହିଛି ସେମାନେ ବିଶେଷ ଭାବରେ ମହାପ୍ରଭୁଙ୍କର ସେବା ନୀତି ଇତ୍ୟାଦି କରିବେ ଏବଂ ପ୍ରଶାସନ କଳ ତାଙ୍କୁ ସହଯୋଗ କରିବ ଏବଂ ସେମାନଙ୍କ ସହିତ ସବୁବେଳେ ସମନ୍ୱୟ ରକ୍ଷା କରିବ। ତେଣୁ ଏଇ ଯେଉଁ ଘଟଣାଟି ଘଟିଲା ଏବଂ ସେବାୟତ ଅଞ୍ଚଳ ଗୋଟିଏ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇ ସାରିଛି ଏବଂ ସେମାନଙ୍କ ଟ୍ରେସିଂ ଚାଲିଛି, ଏ ଅବସ୍ଥାରେ ପ୍ରଶାସନ ତେଣୁ ଆଉ ଥରେ ନିଷ୍ପତ୍ତି ନେଲେ ଯେ ସବୁ ସେବାୟତଙ୍କର ଟେଷ୍ଟ କରାଯିବ ଯେଉଁମାନେ ମହାପ୍ରଭୁଙ୍କର ରଥରେ ସାମିଲ ହେବେ ଏବଂ ସେମାନଙ୍କ ପରିବାର ବର୍ଗ ସେମାନେ ମଧ୍ୟ ସଂକ୍ରମଣର ସୁଯୋଗ ଅଛି ବା ସମ୍ଭାବନା ରହିଛି, ତେଣୁ ତାଙ୍କୁ ମଧ୍ୟ ସାନିଟାଇଜ କରାଯିବ, ସେମାନଙ୍କୁ ମଧ୍ୟ କିଭଳି କରୋନା ସଂକ୍ରମଣରୁ ଦୂରରେ ରଖାଯାଇପାରିବ ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ସେଥିପାଇଁ ପ୍ରଶାସନିକ ପଦକ୍ଷେପ ନିଆଯାଇଛି, ଯାହା ଆମକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ କହୁଥିଲେ ଯେ ସମସ୍ତେ ମାସ୍କ ବ୍ୟବହାର କରିପାରିଲେ ନାହିଁ ରଥଯାତ୍ରାରେ, ସେମାନଙ୍କୁ ପ୍ରାୟ 5000 ଅଧିକ ମାସ୍କ ବର୍ତ୍ତମାନ ଏବଂ ସାନିଟାଇଜେସନ ଯେଉଁ ବ୍ୟବସ୍ଥା ଅଛି ବା ସାନିଟାଇଜର ବ୍ୟବହାର ପାଇଁ ସେଠି ମଧ୍ୟ ସମସ୍ତଙ୍କୁ ଉପଲବ୍ଧ କରାଯିବ, ବ୍ୟାପକ ମାତ୍ରାରେ କରାଯିବ ଏବଂ
ତ ଆଗକୁ କେମିତି ଠିକ ଭାବରେ ସମସ୍ତ କାର୍ଯ୍ୟ ଠିକ ଭାବରେ ସମ୍ପାଦନ ହେବ ଏବଂ ସମସ୍ତ ନୀତିକାନ୍ତି ଠିକ ଭାବରେ କରାଯିବ ତାକୁ ତ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଆଜି ପ୍ରଦ୍ୟୁମ୍ନ ଯଦି ଦେଖିବା ଆଡ଼ପ ବିଜେ ନୀତି ରହିଛି ଏବଂ ଆଡ଼ପ ମଣ୍ଡପକୁ ମହାପ୍ରଭୁ ଆଜି ବିଜେ କରିବେ ଭାଇ ଭଉଣୀଙ୍କ ସହିତ। ତେଣୁ ଆଜିର ନୀତିକାନ୍ତି ସବୁ କ'ଣ ରହିଛି ଏବଂ ବିଶେଷ କରି ଯଦି ଦେଖିବା, ଯଦି ଆଡ଼ପ ମଣ୍ଡପ କଥା କହିବା ସେଠି ଦର୍ଶନ କରି କୋଟି ଜନ୍ମର ପୁଣ୍ୟ ମିଳେ ଏକଥା କୁହାଯାଏ। ତେଣୁ ଆଜି ତ ଦର୍ଶନ ବନ୍ଦ ରହିବ ନିହାତି ଭାବରେ ସାଧାରଣ ପାଇଁ, କିନ୍ତୁ ନୀତି ସବୁ କ'ଣ କ'ଣ ରହିଛି, ଆଜି କ'ଣ ସମ୍ପାଦନ କରାଯିବ?
ଦେଖନ୍ତୁ, ମହାପ୍ରଭୁ ଗତକାଲି ପହଞ୍ଚିବା ପରେ ଗୁଣ୍ଡିଚା ମନ୍ଦିର ବା ଶରଧା ବାଲିରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ରଥ ଉପରେ ବି ଅନୁଷ୍ଠିତ ଥାଏ। କେବଳ ମହାପ୍ରସାଦ ଭୋଗ ଯେଉଁ ଶଙ୍ଖୁଡ଼ି ଭୋଗ କୁହାଯାଏ ମହାପ୍ରସାଦ, ସେ ଭୋଗଟି କରାଯାଏ ନାହିଁ। ଅନ୍ୟାନ୍ୟ ସମସ୍ତ ନୀତିକାନ୍ତି ଆଜି ସକାଳୁ ମଧ୍ୟ କରାଯାଇଛି ମହାପ୍ରଭୁଙ୍କର, ଯେମିତି ମଙ୍ଗଳ ଆଳତୀ, ଅବକାଶ, ମଇଲମ ଏବଂ କିନ୍ତୁ ଖଇକରା ଭୋଗ କରାଯାଏ ଏବଂ ଶୁଖିଲା ପ୍ରସାଦ ଭୋଗ କରାଯାଏ, ସେଇ ସମସ୍ତ ନୀତିକାନ୍ତି ଚାଲିଛି। ଏବଂ ଯାହା ସୂଚନା ରହିଛି ଯେ ଆଜି 4ଟା ବେଳେ ମହାପ୍ରଭୁଙ୍କର ପହଣ୍ଡି ବିଜେ ଅନୁଷ୍ଠିତ ହେବ, ଅର୍ଥାତ୍ ଆଡ଼ପ ମଣ୍ଡପକୁ ମହାପ୍ରଭୁ ବିଜେ କରିବେ।
ସେଥିପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଏବଂ ଯେଭଳି ଭାବରେ ଆମେ ଦେଖିଥିଲେ ରଥଯାତ୍ରା, ସେମିତି ଏଇ ଯେଉଁ ପହଣ୍ଡିଟି ହେବ ସେଇଠି ମଧ୍ୟ ସମ୍ପୂର୍ଣ୍ଣ ଭକ୍ତ ମାନେ କେହି ବି ରହିବେ ନାହିଁ। ଭକ୍ତମାନଙ୍କ ରହି ଆସିବା ଉପରେ କଟକଣା ଲଗାଯାଇଛି ଏବଂ ସେ ଅଞ୍ଚଳ ମଧ୍ୟ 144 ଧାରା ଜାରି କରାଯାଇଛି। ଆପଣ ଦେଖିବେ ଯେ ଗୁଣ୍ଡିଚା ମନ୍ଦିର ଅଞ୍ଚଳ ରହିଛି, ସେ ଅଞ୍ଚଳଟି ବିଶେଷ କରି ବଡ଼ ଶଙ୍ଖଠାରୁ ଆରମ୍ଭ କରି ରେଡ଼କ୍ରସ୍ ରୋଡ଼, ଏପଟେ ଏପଟେ ମାଟିଆପଡ଼ା, ସେଇ ଯେଉଁ ଅଞ୍ଚଳଟି ରହିଛି ସେ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ 144 ଧାରା ଜାରି କରିଦିଆଯାଇଛି। କୌଣସି ଭକ୍ତ ଯେମିତି ସେ ଜାଗାକୁ ଆସିବେ ନାହିଁ, କେବଳ ଯେଉଁ ସେବାୟତମାନେ ରହିବେ। ଏବଂ ଗଣମାଧ୍ୟମର ଉପସ୍ଥିତି ଏଥିପାଇଁ ରହିବ ଯେ ସିଧା ପ୍ରସାରଣର ବ୍ୟବସ୍ଥା ମଧ୍ୟ ବିଭିନ୍ନ ଗଣମାଧ୍ୟମ ପକ୍ଷରୁ କରାଯିବାର ସମ୍ଭାବନା ରହିଛି। ତେଣୁ ଏସବୁକୁ ଦେଖିବାକୁ ଗଲେ କେବଳ ପ୍ରଶାସନିକ ଅଧିକାରୀ, ଗଣମାଧ୍ୟମ ଏବଂ ସେବାୟତ ଏଇମାନେ ହିଁ ଉପସ୍ଥିତ ରହିବେ ଏବଂ 4ଟାରେ ଅନୁଷ୍ଠିତ ହେବ। ଏଇ ଯେଉଁ ପହଣ୍ଡି ହେବ ସେଇଠି ସାଧାରଣତଃ ଆମର ଗୋଟି ପହଣ୍ଡି ହେଇଥାଏ ଏବଂ ସେ ପହଣ୍ଡି ବହୁତ ଭକ୍ତମାନେ ବିଶେଷ ଭାବେ ଆଗ୍ରହ ପ୍ରକାଶ କରିଥାନ୍ତି ଦେଖିବା ପାଇଁ, କିନ୍ତୁ ସେମାନେ କେବଳ ଗଣମାଧ୍ୟମ ଜରିଆରେ ହିଁ ଦେଖିବାର ସୁଯୋଗ ପାଇବେ। ଏବଂ ଆଡ଼ପ ମଣ୍ଡପ ଆଜି ବିଜେ ହେଇଯିବା ପରେ ଆସନ୍ତା କାଲିଠାରୁ ମହାପ୍ରଭୁଙ୍କର ପୁଣି ବନକ ଲାଗି।
ନିଶ୍ଚୟ ପ୍ରଦ୍ୟୁମ୍ନ, ଯେଭଳି ଆପଣ କହୁଛନ୍ତି ଭକ୍ତମାନେ ଟିକେ ନିରାଶ ହେଉଛନ୍ତି ନିଶ୍ଚିତ, କାରଣ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିପାରୁନାହାନ୍ତି। କିନ୍ତୁ ଭକ୍ତ ଏତିକିରେ ସନ୍ତୁଷ୍ଟ ଯେ ଏଥର କୋଭିଡ କଟକଣା ଭିତରେ ବି ହେଉନା କାହିଁକି ରଥଯାତ୍ରା ଏବଂ ଠାକୁରଙ୍କର ସବୁ ନୀତିକାନ୍ତି ସମାପନ ହେଉଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ।